ପାଣି ସମସ୍ୟାକୁ ନେଇ ସାଂସଦଙ୍କ ଗାଡ଼ି ଅଟକାଇ ଅଭିଯୋଗ ଜଣାଇଲେ ବଣିଆପଶି ଗ୍ରାମବାସୀ। ଅଚଳ ପଡ଼ିଛି ନଳକୂପ, ପାଣି ପମ୍ପ ଖରାପ। ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅନ୍ତର୍ଗତ ବଣିଆପଶି ଗାଁ ଦଳିତ ସାହିର 50ରୁ ଉର୍ଦ୍ଧ୍ୱ ପରିବାର ଲୋକେ। ଗରାଏ ପାଣି ପାଇଁ କୋଷେ କୋଷେ ବାଟ ଯିବାକୁ ପଡ଼େ ମହିଳାମାନଙ୍କୁ। ସାହିରେ ନଳକୂପ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଗାଁରେ ଅନତି ଦୂରରେ ଥିବା ଏକ ଗଭୀର ବୋରିଂରୁ ପାଇପ୍ ଯୋଗେ ସାହି ବାସିନ୍ଦାଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇ ଆସୁଥିଲେ ମଧ୍ୟ ବହୁଦିନ ହେଲା ପାଣି ପମ୍ପ ଖରାପ ହୋଇଯାଇଛି, ଯାହାଫଳରେ ପିଇବା ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି ଲୋକେ।
4 ମାସ ହେଲା ବହୁତ ହଇରାଣ ହେଇଗଲୁନୁ ପାଣିର। ଆଉ ଯାଇକି ଅନ୍ୟ ଗାଁରୁ ଆମେ କେତେ କଷ୍ଟ କରିକି ଆଣୁମୁ। ଆମ ଗୋଡ଼ ହାତ ଘୋଳେଇ ହେଇଯାଉଛି, ଅଣ୍ଟା ବିନ୍ଧୁଛି।
କୋଉଠୁ ପାଣି ଆଣୁଛନ୍ତି?
ଆଉ ଗୋଟେ ମଇଳା ପୋଖରୀରୁ ଆମେ ସେଇଆକୁ ଜଳପାନ କରିକି ଉତ୍ପାଦନ କରୁଛୁ। ସେ ତ ବହୁତ କଷ୍ଟ। ତାକୁ ଖାଇଲା ବେଳକୁ ଆମ ଛୁଆ ପିଲା ଆମେ ସବୁ ଯାଇ ମେଡିକାଲରେ ପଡୁଛୁ।
କଣ ଚାହୁଁଛନ୍ତି?
ଆପଣ ଆମକୁ ପାଣିଟା ସାହାଯ୍ୟ କରନ୍ତୁ। ଏଇ ଦାଣ୍ଡରେ ଯୋଉ ବତି ଜଳୁଛି, ବତିଟା ସାହାଯ୍ୟ କରନ୍ତୁ ଆଜ୍ଞା। ଏତିକି କହିକି ଅନୁରୋଧ କରୁଛୁ, ଆମକୁ ଟିକେ ଏତିକର ସାହାଯ୍ୟ କରନ୍ତୁ।
ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ବସ୍ତି ବାସିନ୍ଦା। ଆଜି ସେହି ବାଟ ଦେଇ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯିବା ବାଟରେ ଗାଁର କିଛି ମୁରବୀ, ଯୁବକ ଓ ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ ସାଂସଦଙ୍କ ଗାଡ଼ିକୁ ଅଟକାଇ ଦୀର୍ଘଦିନର ପାଣି ସମସ୍ୟା ଲାଗି ରହିଥିବା ଗୁହାରି କରିଥିଲେ। ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ସହିତ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ତୁରନ୍ତ ପିଇବା ପାଣିର ସ୍ଥାୟୀ ସମାଧାନ କରାଇବେ ବୋଲି ସାଂସଦ ଅନନ୍ତ ଚରଣ ନାୟକ ପ୍ରତିଶ୍ରୁତି ଦେଇଥିଲେ।
ଏ ଦୁଃଖର କଥା ଯେ ଏତେ 25 ବର୍ଷ ଧରିକି ଏଠି ସରକାର ଅଛି, କଣ୍ଟିନ୍ୟୁ ଏମଏଲଏ ଏଠି ଜିତୁଛି, ଏଠି ଟୋଟାଲି ସରକାର ଅଛି, କିନ୍ତୁ ଆଜି ଯୋଉ ମା ମାନେ ଆସିକି ଗାଁରେ ଦେଖେଇଲେ, କଷ୍ଟ ଲାଗୁଛି ମତେ। ମୋଦି ଯୋଜନା ଅଛି, ମୋଦିଜୀ ପ୍ରତ୍ୟେକ ମା ମାନେ କିନ୍ତୁ ଘରେ ଘର ସାମ୍ନାରେ ଟ୍ୟାପରେ ପାଣି ପାଆନ୍ତୁ ମା ମାନେ ବୋଲି ମୋଦିଙ୍କର ଯୋଜନା ହେଇଛି, ଯୋଉଟାକି 2 ବର୍ଷ ଆଗରୁ ଏବେ ପାଣି ପାଇବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁ ଗାଁରେ ଏଇ ପାଇପ୍ ପଡ଼ିଛି, ବର୍ତ୍ତମାନ ସୁଦ୍ଧା କନେକ୍ସନ ବି ହେଇନାହିଁ। ତେଣୁ ଇଏ ଦୁଃଖର କଥା ଯେ ଏଇଟାକ ଏବେ ସରକାର ଚେଞ୍ଜ ହେଇଛି, ନିଶ୍ଚିତ ଆମେ ତାକୁ ଦୃଷ୍ଟି ଦେବୁ। ତୁରନ୍ତ ମୁଁ କଲେକ୍ଟରଙ୍କ ସାମ୍ନାରେ କଥା ରଖିବି ଏବଂ କଲେକ୍ଟରକୁ ରିକ୍ୱେଷ୍ଟ କରିବି ଯେ ତ ଏମାନଙ୍କର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବେ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ସହ ନଳକୂପ ବ୍ୟବସ୍ଥା ସବୁଆଡ଼େ ଦେଇଥିବା ବେଳେ ଏଠି ପାନୀୟ ଜଳ ସମସ୍ୟା ଆଜି ବି ଦୂର ହୋଇପାରୁନାହିଁ। ଏଠାକାର ମହିଳାମାନେ ପାଣି ଟୋପାଇବା ପାଇଁ 1.5 କିଲୋମିଟର ପାଦରେ ଚାଲି ଚାଲି ଯାଇ ପାଣି ଆଣନ୍ତି। ପ୍ରଚଣ୍ଡ ଖରା ବର୍ଷାରେ ଏତେ ବାଟରୁ ପାଣି ଆଣିବା ସମ୍ଭବପର ହେଉନଥିବାରୁ ଲୋକେ ପିଇବା ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ନେତୃବୃନ୍ଦଙ୍କ ନଜରକୁ ଏହି ସମସ୍ୟା ଆଣିଥିଲେ ମଧ୍ୟ ପିଇବା ପାଣିର ସ୍ଥାୟୀ ସମାଧାନ ଆଜି ଯାଏଁ ହୋଇପାରିନାହିଁ। ଦେଖାଯାଉ କେତେ ଶୀଘ୍ର ସାଂସଦଙ୍କ ପ୍ରତିଶ୍ରୁତି ରହୁଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ଦୀର୍ଘ 35 ବର୍ଷ ଧରି ମୋ ଗାଁରେ ଯେଉଁ ସମସ୍ୟା ରହିଥିଲା, ମାନନୀୟ ଶ୍ରୀଯୁକ୍ତ ସାଂସଦ ମହାଶୟଙ୍କୁ ଆଜି ମୋ ମା ମାନେ ଅନୁରୋଧ କରିଛନ୍ତି। ଦୀର୍ଘ 35 ବର୍ଷରୁ 20 10 ବର୍ଷ କଂଗ୍ରେସ ଶାସନ କଲେ, କିଛି ଆମ ଗାଁରେ ଫଳପ୍ରାପ୍ତ ହେଇନାହିଁ। 15 ବର୍ଷ ବିଜେଡ଼ି ସରକାର ଶାସନ କଲେ, ଆମ ଗାଁରେ ବି ଫଳପ୍ରାପ୍ତ ହେଇନାହିଁ। ଆମେ ଅନ୍ଧାରରେ ଆଜି ପର୍ଯ୍ୟନ୍ତ ଆଜ୍ଞା ରହିଆସିଛୁ, ଯାହାକି ଆମର 20ଟା ମାଇଲ ଖୁଣ୍ଟ ଅଛି, ଗୋଟେ ବି ବତି ଆଜି ପର୍ଯ୍ୟନ୍ତ ଜଳିପାରିନାହିଁ। ଦୀର୍ଘ ଦିନ ଧରି ଯେଉଁ ପାଣିର ସମସ୍ୟା ଆଜ୍ଞା ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ପାଣି ଆମର ପର୍ସନାଲ ଟ୍ୟାପ୍ ବି ଅଛି ଆଜ୍ଞା, ତାକୁ ବି ବନ୍ଦ କରାଯାଇଛି 6 ମାସରୁ ଉର୍ଦ୍ଧ୍ୱ। ଯେଉଁ ପାଣି ଆପଣ ପାଦ ଦେଇ ଦେବେ ନାହିଁ, ସେ ପାଣି ଆମେ ଜଳପାନ କରୁଛୁ, ଯାହାକି
କହିଲେ କି କଲେକ୍ଟର ପାଖରେ ଅଭିଯୋଗ କରିବେ?
ନିଶ୍ଚୟ ଆଶା ରଖିଛୁ ଆଜ୍ଞା, ସାଂସଦ ମହୋଦୟ ଆମ ଗୁହାରି ଶୁଣିବା ପାଇଁ। ଯାହାକି ଆମେ ଆଜି ମା ମାନେ ଆଜି ତାଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଆମେ ଆଉ ମାନେ ଏତେ ଚେଷ୍ଟା କରୁଛୁ, ଯାହା ହଉ ଆମ କଥା ଶୁଣିବା ପାଇଁ ଆମେ ଏତେ ବାଧ୍ୟ ଅଛୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।